ସମସ୍ତେ ସୁସ୍ଥ ରହିଲେ ଦେଶ ସୁସ୍ଥ ରହିବ, ରାଜ୍ୟ ସୁସ୍ଥ ରହିବ। ଏହି ମଙ୍ଗଳ କାମନା ଆପଣଙ୍କ ପବିତ୍ର ଉତ୍କଳ ଦିବସରେ ଆପଣମାନଙ୍କୁ ଗୋଟିଏ ଗୋଟିଏ ଅନୁରୋଧ, ସେଇ ଦରଦ ଦେଶ ପାଇଁ, ରାଜ୍ୟ ପାଇଁ ଆମକୁ ଆଜି ସ୍ୱତନ୍ତ୍ର ଓଡ଼ିଶା କରିଥିଲେ, ସେଇ ଅଯଥାରେ ଭିଡ଼ କରିବା ନାହିଁ। ଅର୍ଜେଣ୍ଟ କାମ ଅଛି, ଆପଣ ବାହାରକୁ ବାହାରନ୍ତୁ, ନଚେତ ବାହାରକୁ ବାହାରନ୍ତୁ ନାହିଁ। ଆପଣମାନଙ୍କୁ ପ୍ରଣାମ କରି ଆପଣମାନଙ୍କୁ ରାଣ ଅଯଥାରେ ବାହାରକୁ ବାହାରନ୍ତୁ ନାହିଁ, ଏହି କାମନା କରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
କରୋନାର ସତର୍କତାକୁ ନେଇ ଭାରତ ସରକାର ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି, ରାଜ୍ୟ ସରକାର ମଧ୍ୟ ସଚେତନତା ସୃଷ୍ଟି କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ କରୁଛନ୍ତି। ଏହା ସହିତ ମଧ୍ୟ ସ୍ୱେଚ୍ଛାସେବୀମାନେ ମଧ୍ୟ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି, କିଭଳି ଭାବେ ଆପଣମାନେ ଘରେ ରୁହନ୍ତୁ ଏବଂ ହାତକୁ ସଫା ରଖନ୍ତୁ, ହାତ ସଫା ରଖିଲେ କରୋନା କଦାପି ଆପଣଙ୍କୁ ହେବ ନାହିଁ। ଏଭଳି ଏକ ବାର୍ତ୍ତା ବାଣ୍ଟୁଛନ୍ତି ନୃତ୍ୟଶିଳ୍ପୀ, ବିଖ୍ୟାତ ନୃତ୍ୟଶିଳ୍ପୀ ନାରାୟଣ ପାଣ୍ଡେ। ଆମେ ଯେତେବେଳେ ବଡ଼ଦାଣ୍ଡରେ ବୁଲୁଥିଲୁ, ସେଇ ବୁଲିବା ସମୟରେ ହିଁ ଆମେ ଦେଖିବାକୁ ପାଇଥିଲୁ ଯେ ବିଖ୍ୟାତ ନୃତ୍ୟଶିଳ୍ପୀ ନାରାୟଣ ପାଣ୍ଡେ ଯିଏକି ମୋଟର ସାଇକେଲରେ ବୁଲୁଛନ୍ତି, ଜାତୀୟ ପତାକାକୁ ବାନ୍ଧିଛନ୍ତି। ଆଜି ଯେହେତୁ ଉତ୍କଳ ଦିବସ ରହିଛି, ଉତ୍କଳ ଦିବସ ଅବସରରେ ଏଭଳି ଏକ ପ୍ରୟାସ କରିଛନ୍ତି। ନୂତନ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ସାଧାରଣ ଲୋକଙ୍କ ନିକଟରେ ସଚେତନତାର ବାର୍ତ୍ତା ପହଞ୍ଚାଉଛନ୍ତି। ଆମେ ନିଶ୍ଚିତ ଭାବେ ତାଙ୍କ ସହିତ କଥାବାର୍ତ୍ତା ହେବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇ ତାଙ୍କ ସହିତ କଥାବାର୍ତ୍ତା ହେବା। ତାଙ୍କର ଛାତିରେ ଲେଖା ହେଇଛି ବାରମ୍ବାର ହାତ ମୁହଁ ପରିଷ୍କାର କରନ୍ତୁ, ଏଭଳି ଏକ ବାର୍ତ୍ତା ଦେଇଛନ୍ତି ଏବଂ ସାଉଣ୍ଡ ବକ୍ସ ଲଗାଇଛନ୍ତି ଏବଂ ସାଉଣ୍ଡ ବକ୍ସ ମାଧ୍ୟମରେ ସେ ପ୍ରଚାର କରୁଛନ୍ତି। ନାରାୟଣ ପାଣ୍ଡେ ମହୋଦୟ, କ'ଣ କହିବା ଏ ବାର୍ତ୍ତା, ଏ ପ୍ରଚାର, ୟାର ଉଦ୍ଦେଶ୍ୟ କ'ଣ? ନିଶ୍ଚିତ ମହତ୍ଵ ଉଦ୍ଦେଶ୍ୟ।
ମୁଖ୍ୟ ଉଦ୍ଦେଶ୍ୟ, ଆଜି ପବିତ୍ର ଉତ୍କଳ ଦିବସରେ ଆମେ ସମସ୍ତେ ପ୍ରତିଜ୍ଞା ନେବା। ଆମେ ଗୋଟିଏ ସପ୍ତାହ ଆମେ ପରୀକ୍ଷା ଦେଇଦେଇଛେ, ଆଉ ଦୁଇଟି ସପ୍ତାହ ରହିଛି। ଏଇ ଦୁଇଟି ସପ୍ତାହ ହେଉଛି ସବୁଠୁ ବଡ଼ ପରୀକ୍ଷା। ଏଇ ପରୀକ୍ଷାରେ ଆମେ ଗୋଟିଏ ଅନୁରୋଧ ସମସ୍ତଙ୍କୁ, କାହିଁକିନା ଆପଣ କରୋନା ବିଷୟରେ ଆମେ କାହାକୁ ସଚେତନ ସମସ୍ତେ ଜାଣିଛନ୍ତି। ଏ ଟିଭି ମାଧ୍ୟମରେ ରାଜ୍ୟ ସରକାର, ଦେଶ ସରକାର ସମସ୍ତେ ଆମକୁ ବାର୍ତ୍ତା ଦେଇଛନ୍ତି। କିନ୍ତୁ ଗୋଟିଏ ମୋର ସେଇ ଗୋଟିଏ ଅନୁରୋଧ, ଆମେ କେହି ବାହାରକୁ ବାହାରିବାନି, ବାହାରକୁ କେହି ବାହାରିବାନି। ଆମେ ସୁସ୍ଥ ରହିଲେ ଓଡ଼ିଶା ସୁସ୍ଥ ରହିବ, ଆମେ ସୁସ୍ଥ ରହିଲେ ଦେଶ ସୁସ୍ଥ ରହିବ, ଆମେ ବିଶ୍ୱ ସୁସ୍ଥ ରହିବ ଏବଂ ଆମେ ସୁସ୍ଥ ରହିଲେ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ପୁରୀ ମଧ୍ୟ ସୁସ୍ଥ ରହିବ। ସେଇ ଜଗନ୍ନାଥଙ୍କ ପାଇଁ ଏବଂ ସେଇ ବରପୁତ୍ରମାନଙ୍କ ପାଇଁ, ତାଙ୍କମାନଙ୍କ ପାଇଁ
ଆଜି ପବିତ୍ର ଉତ୍କଳ ଦିବସ,
ସେଇ ପବିତ୍ର ଉତ୍କଳ ଦିବସରେ ସେଇମାନଙ୍କ ରାଣ ନିୟମ ଖାଇ କହୁଛି, କେହି ଆମେ ବାହାରକୁ ବାହାରିବା ନାହିଁ, ବାହାରକୁ କେହି ବାହାରିବା ନାହିଁ। ଏଇ ସପ୍ତାହଟି, ଏଇ ଦୁଇ ସପ୍ତାହଟି ଆମେ କଠୋର ମନୋବୃତ୍ତି ନେଇ ଆମେ ଘରେ ରହିବା ଏବଂ କରୋନାର ଯେଉଁ ସଚେତନତା ଦିଆଯାଉଛି ଆମେ ସେ ଗାଇଡ଼ଲାଇନ୍ ସମସ୍ତେ ମାନିବା ଆଉ ଦେଖିବା, ନିଶ୍ଚୟ ଆମେ କରୋନାର ଜିତିବା, ଆମ ଭାରତ ନିଶ୍ଚୟ ଜିତିବ ଏବଂ ଆମେ ବିଶ୍ୱକୁ ଦେଖେଇଦେବା ଆମେ କରୋନା ସହିତ ଆମ ଭାରତ କେମିତି ଲଢ଼ିଛି। ଆମ
କୁଆଡ଼େ କୁଆଡ଼େ ଆଜି ଏଭଳି ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି?
ମୁଁ ଆଜି ବର୍ତ୍ତମାନ ଏଇନାକେ ଆଜି ଉତ୍କଳ ଦିବସ, ମୋର କିଛି ଫୁଲ ରଖିଛି, ଫୁଲମାଳ ରଖିଛି, ବରପୁତ୍ରମାନଙ୍କୁ କିଛି ଫୁଲ ଦେବି। ମୁଁ ବର୍ତ୍ତମାନ ଗୋପବନ୍ଧୁକୁ ଫୁଲ ଲଗେଇ ଦେଇକି ଆସି, ଫୁଲମାଳ ଲଗେଇ ଆସିଛି। ଆଉ ବର୍ତ୍ତମାନ ଚାଖି ଖୁଣ୍ଟିଆ, ମଧୁସୂଦନ ଏବଂ ଆଚାର୍ଯ୍ୟ ହରିହର ଏଇମାନଙ୍କୁ ବର୍ତ୍ତମାନ ଏକୁଟିଆ, କାହିଁକିନା ସାଙ୍ଗରେ କାହାକୁ ରଖିହେବ ନାହିଁ।
ଏକୁଟିଆ?
ମୋର ବି ବହୁତ ଷ୍ଟୁଡେଣ୍ଟ ଥିଲେ ମଧ୍ୟ ତାଙ୍କୁ ଡାକିପାରିବୁନି, ଯେହେତୁ ଆମେ ଏକାଠି ହେଇପାରିବୁ ନାହିଁ। ସେଥିପାଇଁ ମୁଁ ମୋ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଫୋନ୍ ମାଧ୍ୟମରେ ସବୁ କହିଛି ଯେ ତୁମେ କାମ କରିବା ପାଇଁ କେମିତି ରହିବ, ସମସ୍ତଙ୍କୁ କହିଦେଇଛି। କିନ୍ତୁ ଏକୁଟିଆ ମୋତେ ବର୍ତ୍ତମାନ ଏଇନାକେ କିଛି ବରପୁତ୍ରମାନଙ୍କୁ କିଛି ପୁଷ୍ପାଞ୍ଜଳି ଫୁଲ ଅର୍ପଣ କରିବି ଏବଂ ସେମାନଙ୍କୁ ଟିକେ ପୂଜା କରିବି, ତାପରେ ପୁରୀ ସହର ବୁଲିବି। ଏ ମୁଁ ଟାର୍ଗେଟ୍ 15 ଦିନ ରଖିଛି ଏବଂ ପୁରୀ ଜିଲ୍ଲାକୁ ମଧ୍ୟ ମୁଁ ଏଇ ବୁଲି ଏଇ ଭ୍ରମଣ କରି ମୁଁ ପ୍ରଚାର ପ୍ରସାର କରିବି। ମୋର ଏତିକି କାମନା।
ଗୋଟେ ନିଆରା ପ୍ରୟାସ କହିଲେ ଅତ୍ୟୁକ୍ତି ହେବନି। ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ସେ ଯେଉଁ ବରପୁତ୍ର ରହିଛନ୍ତି ସେମାନଙ୍କୁ ଫୁଲ ଦେଉଛନ୍ତି ଏବଂ ଏକୁଟିଆ ଦେଉଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିଛନ୍ତି ଏବଂ ତା ସହିତ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।